ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ଚନ୍ଦ୍ରକାନ୍ତି ପିଠା ବନେଇ ଦେଖେଇବି। ଏହି ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ମୁଗକୁ ବତୁରାଇ ନେଇଥିଲି 4ରୁ 5 ଘଣ୍ଟା ପୂର୍ବରୁ। ତା ସହିତ ଯେତିକି ମୁଗ ନେଇଛି ତା'ର 4 ଭାଗରୁ ଗୋଟେ ଭାଗ ଏଠି ମୁଁ ଚାଉଳକୁ ମଧ୍ୟ ବତୁରାଇ ନେଇଛି। ଅରୁଆ ଚାଉଳ ଏଠି ମୁଁ ୟୁଜ୍ କରିଛି। ଗୋଟେ କପ୍ ନେଇଛି ଚିନି ଏବଂ କିଛି ଅଳେଇଚକୁ ଛେଚି ନେଇଛି ଏବଂ ନେଇଛି କିଛି ଘିଅ। ତ ଚାଲନ୍ତୁ ଦେଖିବା ମୁଁ କିଭଳି ଭାବେ ପିଠା ବନାଉଛି। ବର୍ତ୍ତମାନ ଆମେ ମୁଗକୁ 2ରୁ 3 ଥର ଧୋଇ ନେବା ଏବଂ ଧୋଇ ସାରିଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ୟାକୁ ଆମେ ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ପିଠଉ ମଧ୍ୟ ଆମର ଅଳ୍ପ ଖଦଡ଼ା ଅଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ବର୍ତ୍ତମାନ ଏହି ଜାର୍ରେ ଆମେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ମଧ୍ୟ ମୁଁ 2ରୁ 3 ଥର ଧୋଇ ନେଇଛି ଏବଂ ଚାଉଳକୁ ପୁରା ଚିକ୍କଣ ଭାବେ ପେଷ୍ଟ ବନେଇ ନେବେ। ବର୍ତ୍ତମାନ ଚାଉଳ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହି ମୁଗ ବତୁରାରେ ଆମେ ଚାଉଳ ମଧ୍ୟ ପକାଇ ନେବା ଏବଂ ୟାକୁ ଆମେ ଏଭଳି ଭାବେ କିଛି ସମୟ ଫେଣ୍ଟି ନେବା। ଦେଖନ୍ତୁ, ୟାକୁ ମୁଁ କିଛି ସମୟ ଫେଣ୍ଟି ନେଇଛି। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କରେଇ ବସେଇ ନେଇଛି ଗ୍ୟାସ୍ରେ। ଏହି କପ୍ରେ ମୁଁ ଯେହେତୁ ଗୋଟେ କପ୍ ମୁଗ ବତୁରେଇ ନେଇଥିଲି, ତେଣୁ ସେହି କପ୍ରେ ହିଁ ମୁଁ ଏଠି 1.5 କପ୍ ପାଣି ଦେଉଛି। ଆପଣ ଯେତିକି ମୁଗ ଏବଂ ଚାଉଳ ନେଇଥିବେ, ସେମ୍ ସେତିକି ପରିମାଣରେ ପାଣି ଏଥିରେ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଚିନି ପକାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳେଇଚ ଗୁଣ୍ଡ ମଧ୍ୟ ପକାଇ ନେଲି, ଅଳ୍ପ ଲୁଣ। ଦେଖନ୍ତୁ, ବର୍ତ୍ତମାନ ଚିନି ମେଲ୍ଟ ହେଇଗଲାଣି। ଏଥିରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଘିଅ ମଧ୍ୟ ମେଲ୍ଟ ହେଇଗଲାଣି। ୟାକୁ ଆମେ କିଛି ସମୟ ଏଭଳି ଭାବେ ଘାଣ୍ଟି ନେବା। ଦେଖନ୍ତୁ, କିଛି ସମୟ ପରେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଗକୁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ମୁଗ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା ପାଣି ସହିତ। ଦେଖନ୍ତୁ, ଆକୁ କିଛି ସମୟ ପରେ ଏଇଭଳି ଭାବେ ମିଶାଉଥିବେ, ଯେପରି କରେଇରେ ଲାଗି ନଯାଏ। ଦେଖନ୍ତୁ, ବର୍ତ୍ତମାନ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଆଉ କିଛି ସମୟ ୟାକୁ ଆମେ ଏଇଭଳି ଭାବେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ପୁରା ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଉଛି ଏବଂ ୟାକୁ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏହା ପୁରା ବହଳିଆ ହେଇ ଆସିଲାଣି। ୟାକୁ ଆମେ ଲୋ ଫ୍ଲେମ୍ରେ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏହା ପୁରା ଜନ୍ତୁଣି ଟାଇପ୍ର ହେଇଗଲାଣି ଏବଂ କରେଇ ମଧ୍ୟ ଛାଡ଼ିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ ତେଲ ଲଗେଇ ନେଇଛି। ୟାକୁ ଆମେ ବ୍ରସ୍ ସାହାଯ୍ୟରେ ଚାରି ସାଇଡ଼୍ରେ ତେଲ ଗୁଡ଼ିକୁ ଲଗେଇ ନେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହି ଜନ୍ତୁଣିକୁ ଆମେ ଏହି ପ୍ଲେଟ୍ରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ସବୁଗୁଡ଼ିକୁ ପକାଇ ନେଇଛି। ବର୍ତ୍ତମାନ ଗୋଟେ ପିତପାତିଆ ସାହାଯ୍ୟରେ ଏଭଳି କରିପାରିବେ କିମ୍ବା ଆପଣ ଓଦା ହାତ ହେଇ ମଧ୍ୟ ଏଭଳି କରିପାରିବେ। ଯେହେତୁ ଏହା ଗରମ ଅଛି, ତେଣୁ ଓଦା ହାତ ହେଇ ଏହାକୁ ଆପଣମାନେ ସମାନ ଭାବରେ ବନେଇ ପାରିବେ। ବର୍ତ୍ତମାନ ୟାକୁ ଯେହେତୁ ଏହା ମୋଟା ଅଛି, ତେଣୁ ଆଉ ଟିକେ ପତଳା କରିନେବା।
ଦେଖନ୍ତୁ, ଏଠି ମୁଁ ପୁରା ପତଳା ଭାବରେ ପ୍ଲେଟ୍ର ଚାରି ସାଇଡ଼୍ରେ ପୁରା ଲଗେଇ ନେଇଛି। ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ଏହା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆପଣ ଯେକୌଣସି ସେପ୍ରେ ୟାକୁ ଆପଣମାନେ କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଇଛି। ମୁଁ ଗୋଟେ ଖଣ୍ଡ ବାହାର କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବେ କାଟି ନେଇଛି। ଯେହେତୁ ଚନ୍ଦ୍ରକାନ୍ତିକୁ ଏହି ସେପ୍ରେ ହିଁ କାଟାଯାଏ, ତେଣୁ ମୁଁ ଆଜି ଏହି ସେପ୍ରେ ହିଁ କାଟିଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ଜନ୍ତୁଣିକୁ ଏଥିରେ ଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଗୋଟେ ଗୋଟେ କରି ଆବଶ୍ୟକ ଅନୁସାରେ ଯେତିକି ପିଠା କରେଇରେ ରହିବ ତାହା ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ଏଗୁଡ଼ିକୁ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ପୁଣି କିଛି ସମୟ ପରେ ଏଗୁଡ଼ିକୁ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏଗୁଡ଼ିକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଗୁଡ଼ିକୁ ଆମେ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଗୁଡ଼ିକୁ ଆମର ଫ୍ରାଏ ହେଇଗଲାଣି। ମୁଁ ଆପଣମାନଙ୍କ ଉପରୁ ଉଠେଇ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଦୁଇ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୁପର ଟେଷ୍ଟି ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହେଇଯାଇଛି। ଏହି ପ୍ରୋସେସରେ ବଳକା ଥିବା ପିଠା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକୁ ଫ୍ରାଏ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।